ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆଜି ଆମେ ଦେଖିବା ଆମର ଯେଉଁ ସାରଳାଓପଞ୍ଚସଖା ସାହିତ୍ୟ ଉପରେ ଯେଉଁ 20ଟି ପ୍ରଶ୍ନ ଦିଆଯାଇଥିଲା, ସେଇ 20ଟି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣ ଲୀଳାସ୍ତବର ରଚୟିତା କିଏ? ଶ୍ରୀକୃଷ୍ଣ ଲୀଳାସ୍ତବର ରଚୟିତା କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ଶ୍ରୀ ଚୈତନ୍ୟ, ବିପ୍ର ଦିବାକର ଦାସ। ଜଗନ୍ନାଥ ଦାସ, ଶ୍ରୀ ଚୈତନ୍ୟ, ବିପ୍ର ଦିବାକର ଦାସ। ସଠିକ୍ ଉତ୍ତର ହେବ ଶ୍ରୀ ଚୈତନ୍ୟ। ଦ୍ୱିତୀୟ ପ୍ରଶ୍ନ, ଗୋପୀ ଭାଷା କାହାର ରଚନା? ଗୋପୀ ଭାଷା କାହାର ରଚନା? ଦିବାକର ଦାସ, ଦନାଇ ଦାସ, ଶ୍ରୀ ଚୈତନ୍ୟ। ଗୋପୀ ଭାଷା କାହାର ରଚନା? ସଠିକ୍ ଉତ୍ତର ହେଉଛି ଦନାଇ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଜନ୍ମ କେବେ ପାଳିତ ହୁଏ? ଭାଗବତ ଜନ୍ମ କେବେ ପାଳନ କରାଯାଏ ବା କେବେ ପାଳିତ ହୁଏ? ଶ୍ରାବଣ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା। ସଠିକ୍ ଉତ୍ତର ହେଉଛି ଭାଦ୍ରବ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଜ୍ଞାନ ପ୍ରଚାର ଭାଗବତର କବି କିଏ? ଜ୍ଞାନ ପ୍ରଚାର ଭାଗବତର କବି କିଏ? ଅପସନ୍ ଅଛି ହଳଧର ଶତପଥୀ, ରାମନାରାୟଣ ବିଦ୍ୟାରତ୍ନ, ପରୀକ୍ଷିତ ଦାସ ଶର୍ମା। ହଳଧର ଶତପଥୀ, ରାମନାରାୟଣ ବିଦ୍ୟାରତ୍ନ, ପରୀକ୍ଷିତ ଦାସ ଶର୍ମା। ସଠିକ୍ ଉତ୍ତର ହେଉଛି ପରୀକ୍ଷିତ ଦାସ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ହରିବଂଶ ପୁରାଣର ରଚୟିତା କିଏ? ଏଇଟା ବହୁତ ସହଜ ପ୍ରଶ୍ନ ଥିଲା। ଚୈତନ୍ୟ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ସଠିକ୍ ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ଗଜପତିଙ୍କ ସମସାମୟିକ? ଜଗନ୍ନାଥ ଦାସ କେଉଁ ଗଜପତିଙ୍କ ସମସାମୟିକ? କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଅନଙ୍ଗ ଭୀମ ଦେବ। ଜଗନ୍ନାଥ ଦାସ କେଉଁ ଗଜପତିଙ୍କର ସମସାମୟିକ? କେଉଁ ରାଜାଙ୍କ ସମୟରେ ଜଗନ୍ନାଥ ଦାସ ଥିଲେ? କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଅନଙ୍ଗ ଭୀମ ଦେବ। ଏହାର ସଠିକ୍ ଉତ୍ତର ହେବ ପ୍ରତାପରୁଦ୍ର ଦେବ। ପରଶୁରାମ ବିଜୟ ନାଟକର ଲେଖକ କିଏ? ପରଶୁରାମ ବିଜୟ ନାଟକର ଲେଖକ କିଏ? କପିଳେନ୍ଦ୍ର ଦେବ, ତ୍ରିଲୋଚନ ଦାସ, ଅର୍ଜୁନ ଦାସ। ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ଜଗନ୍ନାଥ ଦାସ ଭାଗବତର କେତୋଟି ସ୍କନ୍ଧ ରଚନା କରିଥିଲେ? ଜଗନ୍ନାଥ ଦାସ ଭାଗବତର 11ଟି ସ୍କନ୍ଧ ରଚନା କରିଥିଲେ। ଅବଶ୍ୟ 11 ନମ୍ବର ସ୍କନ୍ଧ ସେ ପୂର୍ଣ୍ଣ କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଟାକୁ ପୁରା କରି ଦ୍ୱାଦଶ ସ୍କନ୍ଧ ଏବଂ ତ୍ରୟୋଦଶ ସ୍କନ୍ଧ ମହାଦେବ ଦାସଙ୍କ ଦ୍ୱାରା ଏବଂ ଦ୍ୱାରିକା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ତେଣୁ ଏ ଉତ୍ତର ହେବ 11ଟି ସ୍କନ୍ଧ। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଏଇଟା ବି ସହଜିଆ ପ୍ରଶ୍ନ ଥିଲା। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଶ୍ରୀ ଚୈତନ୍ୟ ତାଙ୍କୁ ଦେଇଥିଲେ ଉପାଧି ଅତିବଡ଼ି ଉପାଧି। ପରବର୍ତ୍ତୀ ପ୍ରଶ୍ନ, ରସବାରିଧିର ରଚୟିତା କିଏ? ବୃନ୍ଦାବନ ଦାସ, ତୁଳସୀ ଦାସ, ଅର୍ଜୁନ ଦାସ। ରସବାରିଧି, ସଠିକ୍ ଉତ୍ତର ହେବ ବୃନ୍ଦାବନ ଦାସ। ଦ୍ୱାଦଶ ସ୍କନ୍ଧ ଭାଗବତ କିଏ ଲେଖିଥିଲେ? ଏବେ ଯେଉଁ କହୁଥିଲି 11ଟା ସ୍କନ୍ଧ ଲେଖିଥିଲେ ଜଗନ୍ନାଥ ଦାସ ଏବଂ ଦଶ ସ୍କନ୍ଧ ଲେଖିଛନ୍ତି ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଧ ଲେଖିଛନ୍ତି ଦ୍ୱାରିକା ଦାସ। ତ ସଠିକ୍ ଉତ୍ତର ହେବ ମହାଦେବ ଦାସ। ବଡ଼ ଉଦ୍ଧବ ଚଉତିଶା କିଏ ଲେଖିଛନ୍ତି? ବଡ଼ ଉଦ୍ଧବ ଚଉତିଶା ବଂଶୀ ଦାସ, ଦନାଇ ଦାସ, ଜଗନ୍ନାଥ ଦାସ। ବଡ଼ ଉଦ୍ଧବ ଚଉତିଶା କିଏ ଲେଖିଛନ୍ତି? ବଂଶୀ ଦାସ, ଦନାଇ ଦାସ, ଜଗନ୍ନାଥ ଦାସ। ସଠିକ୍ ଉତ୍ତର ହେଉଛି ଦନାଇ ଦାସ। ନାମଘର କେଉଁଠାରେ ପ୍ରତିଷ୍ଠା? ଯେମିତି ଓଡ଼ିଶାର ଘରେ ଘରେ ଭାଗବତ ଟୁଙ୍ଗି ବା ଭାଗବତ ଘର ପ୍ରତିଷ୍ଠା ହୋଇଥିଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ଗାଁମାନଙ୍କରେ ସେଠାରେ ଭାଗବତ ପୂଜା ହେବା ସହିତ ଭାଗବତ ପାଠ ହେଉଥିଲା, ଭାଗବତ ବାଣୀ ପଣ୍ଡିତ କହି ବୁଝାଉଥିଲେ ଗାଁ ଲୋକଙ୍କୁ ତାର ସାରମର୍ମ, ଠିକ୍ ସେଇଭଳି ସେହି ଆଧାରରେ ସେହି ଢାଞ୍ଚାରେ ନାମଘର ମଧ୍ୟ ପ୍ରତିଷ୍ଠା ହେଇଥିଲା। ତ ପ୍ରଶ୍ନ ହେଉଛି କେଉଁଠାରେ ପ୍ରତିଷ୍ଠା ହେଇଥିଲା? ପଶ୍ଚିମବଙ୍ଗ, ଆସାମ ନା ଓଡ଼ିଶା? ସଠିକ୍ ଉତ୍ତର ହେଉଛି ଆସାମ। ଶଙ୍କର ଦେବ ତାକୁ ପ୍ରତିଷ୍ଠା କରିଥିଲେ। ବେଦାନ୍ତ ସାର ଗୁପ୍ତ ଗୀତାର କବି କିଏ? ଏଇଟା ବି ସହଜ ପ୍ରଶ୍ନ ଥିଲା। ଉତ୍ତର ହେବ ବଳରାମ ଦାସ। ଜଗନ୍ନାଥ ଦାସ କୃତ ଭାଗବତ ଉତ୍କଳରେ ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ବୋଲି କିଏ ମତ ଦେଇଥିଲେ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା। ଜଗନ୍ନାଥ ଦାସ କୃତ ଭାଗବତ ଉତ୍କଳରେ ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ବୋଲି କିଏ ମତ ଦେଇଥିଲେ? ନବୀନ କୁମାର ସାହୁ, ବୈଷ୍ଣବ ଚରଣ ସାମଲ ନା ମାୟାଧର ମାନସିଂହ? ସଠିକ୍ ଉତ୍ତର ହେଉଛି ମାୟାଧର ମାନସିଂହ।
ଆଉ ଗୋଟେ ପ୍ରଶ୍ନ, ଏଇ ପ୍ରଶ୍ନ ଉତ୍ତର ପ୍ରାୟ ପିଲା ଭୁଲ ଦେଇଛନ୍ତି। ବେଦାଙ୍ଗ କହିଲେ କେତୋଟି ବିଦ୍ୟାର ସମାହାର? ମାତ୍ର 2 3ଟି ପିଲା ଏଇଟା ଠିକ୍ ଉତ୍ତର ଦେଇଛନ୍ତି। ବେଦାଙ୍ଗ କହିଲେ କେତୋଟି ବିଦ୍ୟାର ସମାହାର? ସଠିକ୍ ଉତ୍ତର ହେଉଛି 6ଟି ବିଦ୍ୟାର ସମାହାର, ଯେଉଁଟା ହେଉଛି ତୁମେ ଲେଖି ରଖ ନୋଟ୍ରେ: ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏବଂ ନିରୁକ୍ତ। ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏବଂ ନିରୁକ୍ତ, ଏଗୁଡ଼ିକୁ ନେଇକି ବେଦାଙ୍ଗ ବୋଲି କୁହାଯାଏ, ଏଇ 6 ମହାବିଦ୍ୟାକୁ ନେଇକି। ଜଗନ୍ନାଥ ଦାସଙ୍କର ପିତା କିଏ ଥିଲେ? ଭଗବାନ ଦାସ, ଦୈତାରୀ ଦାସ, ଚୈତନ୍ୟ ଦାସ। ସଠିକ୍ ଉତ୍ତର ହେଉଛି ଭଗବାନ ଦାସ। ଓଡ଼ିଆ ଭାଗବତର ଭାଷା କ'ଣ? ପାଲି, ପ୍ରାକୃତ, ଅପଭ୍ରଂଶ ଓଡ଼ିଆ। ଏଇଟା ବି ବହୁତ ପିଲା ଭୁଲ ଉତ୍ତର ଦେଇଛନ୍ତି, ଅପଭ୍ରଂଶ ଓଡ଼ିଆ ବୋଲି କହିଛନ୍ତି, କିନ୍ତୁ ନିଜେ ଜଗନ୍ନାଥ ଦାସ ଲେଖିଛନ୍ତି ପ୍ରାକୃତ ବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ତ ସେଇ ଅନୁସାରେ ହେବ ଏଇଟା ପ୍ରାକୃତ। ଠିକ୍ ଅଛି ପିଲାମାନେ, ଉତ୍ତର ହେବ ପ୍ରାକୃତ। ବ୍ରହ୍ମାଣ୍ଡ ଭୂଗୋଳର କବି କିଏ? ବ୍ରହ୍ମାଣ୍ଡ ଭୂଗୋଳ କିଏ ଲେଖିଛନ୍ତି? ଅପସନ୍ ଅଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ସଠିକ୍ ଉତ୍ତର ହେବ ବ୍ରହ୍ମାଣ୍ଡ ଭୂଗୋଳ ଲେଖିଛନ୍ତି ବଳରାମ ଦାସ। ଶେଷ ପ୍ରଶ୍ନ, ବଳରାମ ଦାସ କାହା ନିର୍ଦ୍ଦେଶରେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦେଇଥିଲେ? ମତ ବଳରାମ ଦାସ ତାଙ୍କୁ କୁହାଯାଏ। ସେ କାହା ନିର୍ଦ୍ଦେଶରେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଇଛି ଅର୍ଜୁନ ଦାସ, ଶ୍ରୀ ଚୈତନ୍ୟ ନା ନିଜେ ଶ୍ରୀ ଜଗନ୍ନାଥଙ୍କର। ହେଲେ ଏଇଟା ଜଗନ୍ନାଥ ଟାଇପ୍ ହେଇଛି, ଶ୍ରୀ ଜଗନ୍ନାଥ ହେବ। ତ ଏଥିରେ ଉତ୍ତର ହେବ ଶ୍ରୀ ଚୈତନ୍ୟଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ଦାସକୁ ମତ୍ତ ବଳରାମ ଦାସ ଦୀକ୍ଷା ଦେଇଥିଲେ। ତ ଜଗନ୍ନାଥ ଦାସଙ୍କର ଦୀକ୍ଷା ଗୁରୁ କି ଯଦି ପ୍ରଶ୍ନ ଆସେ, ତାହେଲେ ମଧ୍ୟ ବଳରାମ ଦାସ ହେବ। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଉପାଦେୟ ହେଇଥିବ। ଏଭଳି କୁଇଜ୍ ଖେଳିବା ପାଇଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି ତଳେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାର। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଧନ୍ୟବାଦ।